ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଆଲୋଚନା କରୁଛନ୍ତି ସଚ୍ଚିରାଉତରାୟଙ୍କର ପଲ୍ଲୀଶ୍ରୀ ଯେଉଁ କବିତା ସଂକଳନ ରହିଛି, ସେଇ ପଲ୍ଲୀଶ୍ରୀ କବିତାଟିକୁ ଆମେ ଆଲୋଚନା କରୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ କବିତାକୁ ଆମେ ଆଲୋଚନା କରିବା। କିଛି ଦିନ ହେଲା ବ୍ୟସ୍ତତା ସକାଶେ ମୁଁ କ୍ଲାସ୍ ଗୁଡ଼ିକ ଆଣିପାରୁନଥିଲି। ତ ଆମେ କବିତା ପାଠର ଆଜି ତୃତୀୟ କବିତା ଟିକେ ପାଠ କରିବା, ଯେ ପଲ୍ଲୀ ସଞ୍ଜକୁ ଆମେ ଆଜି ଆଲୋଚନା କରିବା। ଠିକ୍ ଅଛି, ତ ଦେଖନ୍ତୁ, ଆସନ୍ତୁ ଆଲୋଚନା କରିବା ପଲ୍ଲୀ ସଞ୍ଜ କ'ଣ, କେମିତି କବିତାଟି ରହିଛି। ବୁଝିବା ପାଇଁ ଅଲଗା କ୍ଲାସ୍ ଆଣିବା, କିନ୍ତୁ ବର୍ତ୍ତମାନ କେବଳ କବିତା ପାଠ ହେବ। ଠିକ୍ ଅଛି, ଦେଖ। କାକର ହଳକା ବଣ ବୁଦାସିରେ କପୋତ ବାହୁନି ଗାଇଲା, ଦିନ ରତ ରତ ବେଳ ହେଲା ଗତ ସାଥୀ ଯେ ବାହୁଡ଼ି ନଇଲା। ମାଣ ନ ପୂରିଲା ମୋହର, ଶିଉଳି ସାଉଁଲା ପାଣି ତୁଠେ ଏଣେ ଗୋରାଟି ନ ବୁଡ଼େ ସହଳ। ମନ ହୁଏ ଅତି ଉଚ୍ଛନ, କହିଦେବ କିଏ ଅଛି କି କୁଶଳେ ପରବାସୀ ପ୍ରିୟ ସ୍ୱଜନ। ବହୁତ ସୁନ୍ଦର ଭାବରେ ଲେଖିଛନ୍ତି। ପଣତ ଉଢ଼ାଳେ ସଞ୍ଜ ଧରି କେବା ପ୍ରିୟ କୋଇଲାଣ ମନାସି, ଖଞ୍ଜା ଅଗଣାରେ ତୁଳସୀ ତଳରେ ଶିରଟି ଯତନେ ବିନ୍ୟାସୀ। ସଳିତାଟି ରଖେ ତାମୂଳେ, ଗ୍ରାମ ଦେବତୀଙ୍କି ଭଙ୍ଗା ଦେଉଳର ମେଘ ଛୁଆଁ ଚୂଡ଼ା ତ୍ରିଶୂଳେ। ଝରି ପଡ଼େ ଘନ କୁହୁଡ଼ି, ଉପରେ ଜଳଇ ଚାନ୍ଦର ରୋଶନୀ ଶତ ତାରକାରୀ ଦିହୁଡ଼ି। ଗୋଠରୁ ବାହୁଡ଼ି ଓଇଲେଣି ଧେନୁ ଶୁଣାଯାଏ ଘଣ୍ଟି ଘାଗୁଡ଼ି, ଧୁଡ଼ୁକା ବଜାଇ ପଛେ ଗୋପ ଶିଶୁ ଆସେ କାଖେ ଜାକି ଲଉଡ଼ି। ଭଦ ଭଦଳିଆ ଛତାରେ ଜହ୍ନିଫୁଲ ଫୁଟି ହସେ ଠୋ ଠା, ନୂଆଣିଆ ଚାଳ ବତାରେ ଭାଗବତ ଗରେ ଖଞ୍ଜଣି, ଶୁଣାଯାଏ ଦୂରୁ ଶୁଭଇ ଭଜନ ଭୀମା ଭୋଇ ଗୀତ କି ଭଣି। ନାଇଁ ନାଇଁ କୁମ୍ଭୀ ପଟ ଅଲେଖ ଗୋସେଇଁ ପୂଜା ସାରି ଶେଷ ରବିରେ ରବିରେ, ଗାଉଛନ୍ତି ଗୀତ ପୁଲକାଇ ଚିତ୍ତ ନମ ନମ ଭୀମ କବିରେ। କୁହୁଡ଼ିଆ ସଞ୍ଜ ଶୀତର ପଉଁଚନ୍ତି ନିଆଁ ଉମେ ହିଟି ଜାଳି ଘରେ ଘରେ ହିମ କାତର, ଲାଗେ ଧାନ କଟା ଚହଳ, କଳେଇ ଶଗଡ଼ ଧରି ଫେରିଲେଣି ଉଜେଇ ସୁନାର ଫସଲ। ଗାଁ ଶେଷେ ଚାହାଁ ଧବଲି ସାହୁର ଦୋକାନେ ଲାଗିଛି ଗହଳ, ବଡ଼ିକର କିଏ ମାଗେ ମଥା ଦହି ସଜାଡ଼ିବ ଚୁନା କୁନ୍ତଳ। ଆଉ ହରଗୌରିକା ନଖରେ ସଉଦା ସାରିକେ ଫେରଇ ଅଳସେ ପାଛିଆଟି ଧରି କାଖରେ, ଧୂଆଁ ଉଠେ ଚାଳ ଉପରେ। ଲାଗିଲାଣି ଚୁଲି କାନସିରି ଦେଇ ଚଳାଇ ନିଏ କେ ପଖାଳେ। ଆଖଡ଼ା ଘରର ଶୁଭେ ରେରେକାର ଡାକେ ମେଘନାଦ କୁମର, ଆରେରେ ବାନର ନାଗ ଫାଶେ ମୋର ନାଶ ଯିବୁ ତୁହି ଏଥର। କୁମୁଦିନୀ ଧନୀ କେଡ଼େ ସୁନ୍ଦରୀ ଫୁଟିଛି ବକୁଳ ଟଗର, ପାଶେ ନାହିଁ ନବ ଯୌବନ ଆହା ମୋ କେତକୀ ବରନୀ। ନାଚେ ପୁଣି ଗାଏ ଗାଏ ପୁଣି ନାଚେ ଦୁମୁ ଦୁମୁ ଥରେ ଅବନୀ। ଗାଁ ଶେଷେ ତେଣେ କେ ଆସେ ବିଦେଶୀ କୁଣିଆ ପଡ଼ିବେ କା ଘରେ, ଆଉ ଗୁଗୁଚିଆ ଡରେ ଲୁଗା ଟେକି ଗୋଡ଼ୁ ଚାଲୁଛନ୍ତି ଧୀର ମନ୍ଥରେ। ପଚାର ଗୋ ତାଙ୍କୁ ପଚାର, ଭେଟିଲେ କି ୟାଙ୍କୁ ଯାଉଥିଲେ ଇଏ କରିବାକୁ ପରା ବଜାର। ମଲା ଗୁଣିପାରି ହେବଣି, ଘୋଟି ଆସେ ମେଘ ଆଉ ତଣ୍ଟିକଟା ଡେଇଁ ସଡ଼କକି ଧରି ଯିବେଣି। ଝଙ୍କା ମାହାଳର ଗହଳ କେଣାରେ ମହୁମାଛି ସଭା ବସିଲା, ଅଁଳା ଗଛର କଅଁଳ ପତରେ ଫୁଲଖିଆ ନାଇଁ ହସିଲା। ପଲାଶର ନାଲି ଓଠରେ ଆଉ ଦୁତିଆ ଜହ୍ନର ଆଡ଼ ହସ ଅବା ବୁଣିଗଲା ଅତି ମଠରେ। କରହୁଁ କଲା କି କୁହୁକ, ଧୀରେ ଉଡ଼ିଗଲା କାଇଁଚ ଲତାରୁ ଦଗାଦିଆ ଫକା ଡାହୁକ। ଦୂରେ ଗିଲ ଗଛ ଶାଗୁଆ ନଟୀରେ ନୂତନ ପୁଆର ମହକ, କଣ୍ଟା ଫେରିକର ଧନୁଶର ଯୋଖା ଡେଇଁ ଅବା କଷେ ସହକ। ଭେଦିବ ଉଦିଆ ଜହ୍ନରେ ବାରମାସୀ ତାରା ବରଛା ପଜାଇ ରଖିଲାଣି ଘନ ଘନରେ। ଆଉ ବାଘନଖି ଶାଣ ନଖରେ ଭୀରୁ ଘାସ ଫୁଲ ଓରୁ ହୁଏ ଚିରି ଗାଲେ କଟା ଗାର ଦେଖରେ। ରଙ୍ଗମାଣିକର ନାଲି ତନୁ ଚୁମି ଶୋଣିତ କାଢ଼ିବି ଭଅଁର।
କାଶଫୁଲ ତେଣୁ ତୋଳିଦିଏ ତାକୁ ହଲାଇ ତା ଧଳା ଚଅଁର। ନାହିଁ ନାହିଁ ବାଣୀ ଭାଷିତ ନିଧୁବନବାସେ ନାଲକନିଅର ସ୍ୱର୍ଣ୍ଣ ଗଣ୍ଡ ହୁଏ ଘୋଷିତ। ବାଟବଣା କଣା ମଧୁପ ମହୁଆ ନିଶାରେ ହଜେ ଥର ଥର ଫେରିଯା ପ୍ରୀତି ଲୋଲୁପ। ଘାଟ ନାଟିଆକୁ ତୁଠରେ ଲଗାଇ ଫେରିଲାଣି ତେଣେ ଘାଟୁଆ, ପାରି କରିଛି ସେ ପାନଖିଆ ପାଇ ଗାଁ ଗୋଟାକର ହାଟୁଆ। ପକ୍ଷୀ ଆଟିଥୁଆ ମୁଣ୍ଡରେ ମାଳ କରି ମାଛ ଦିଏ ସ୍ୱର ତହିଁରୁ ପକାଇଛି ନିଜ ଗଣ୍ଡରେ। ହାତରେ ଧରିଛି ବିଞ୍ଚଣି ବିଣିଛି ଆଉ ସୁକାଏ ଦେଇ ବଘେଇ ଟାଙ୍ଗିରି ହାଟୁଆର ସାଲେ କିଣିଛି। କାମ ସାରି କ୍ଷେତ୍ରୁ ବାହୁଡ଼ିଲେଣି ତ ଝୋଲାମରା ଯେତେ ମୂଲିଆ, କାଠ ଗୋଛା ଧରି ଫେରେ କାଠୁରିଆ ଦିନସାରା ଖଟି ହାଲିଆ। ବାଉରାଣୀଯାକ ନଟାରୁ ଫେରିଲେଣି ତୋଳି ଝୁମ୍ପୁରି କୋଳି ନେଳି ନଖ କଳା ଅଠାରୁ। ଆଣିଛି ଅବାକେ ଜାଳେଣି ଗୁଞ୍ଜର ପୋକ ଆଣିଛି ବା କେହୁ ବିକିବାକୁ ପଡ଼େ ଭାଳେଣି। ଗାଁ ପଶ୍ଚିମକୁ ପଠାଣ ସାହି ସେ ତମିଜ ଖାଁର ବାଡ଼ରେ, ଚକଧର ରଖ ଡାକ ଛାଡ଼େ ଗଞ୍ଜା ଚୂଳ ଝାଡ଼ି ଘର କଡ଼ରେ ମାଗୁଣି ବକସ ଗୁହାଳେ। ପାଖକରେ ଗୋରୁ ଆରପାଖେ ଛେଳି ଶୁଭେ ରଡ଼ିଗୋଳ ଚହଳ, ଏରଫାନ ମିଆଁ ଅଳସେ ବଳୁ ବଳୁ ବିଡ଼ି ଟାଣୁଅଛି ହୁକା ଗୁଡ଼ୁ ଗୁଡ଼ୁ କରି ବିଳାସେ। ବାସେଳି ଦେଉଳେ ବଢ଼ିଛି ଆଳତି ଯାଚିଛି କେପଣା ମାଠିଆ, ମାଟି ଘୋଡ଼ା ପଣେ ଥୁଆ ଘରଣେକ କାଳୀ ସେଠି ପରା ବାଟିଆ। ପଣା ସଂକ୍ରାନ୍ତି ଦିନରେ ଉଭା ହେଲା ମା କହିଲେ ସପନୀ ଚିଣ୍ଡି ଆଣି ବୁଢ଼ୀ କାନରେ। ଭୟ ଛାଡ଼ ଗ୍ରାମବାସୀଏ ନିଆଁ ପାଣି ବାଡ଼ି ସବୁ ଯିବ ଛାଡ଼ି ଜାଳିଦେଲେ ଦୀପ ଅସେ। ଶତ ଜୁହାର ତା ଚରଣେ ଛୋଟ ଗାଁଟିର ଭୟ ବିନାଶିନୀ ମଙ୍ଗଳ ପଦ ଶରଣେ। ବହୁତ ସୁନ୍ଦର ଭାବରେ କବି ସଚ୍ଚିଦାନନ୍ଦ ରାଉତରାୟ କବିତାଟିକୁ ଯେଉଁ ଗାଁର ସଂଯୋଗ ବହୁତ ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି। ପୁଣି ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବା ବାପା ବାପା ପକାଇଲେ ହୁରି। ଠିକ୍ ଅଛି, ଧନ୍ୟବାଦ। ଆମେ କେବଳ କବିତାକୁ ପାଠ କରୁଛନ୍ତି ଏବଂ କବିତାକୁ ବୁଝିବା ପାଇଁ ଆଉ ଗୋଟିଏ କ୍ଲାସ୍ ଆଣିବା। ଠିକ୍ ଅଛି, କେବଳ କବିତା ଗୁଡ଼ିକୁ ଆଣ, କବିତା ଗୁଡ଼ା ଜାଣ କ'ଣ ଲେଖାଯାଇଛି। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।